ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧୀରେନ୍ଦ୍ର ଷଡ଼ଙ୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଭଗବାନଙ୍କ ମୁଖ ନିଃସୃତ ଗୀତା ଆମେ କାହିଁକି ପଢ଼ିବା, କାହିଁକି ଆମ ପୂର୍ବପୁରୁଷ ମହାପୁରୁଷମାନେ କହିଯାଇଛନ୍ତି, ରୁଚ ନ ରୁଚୁ ଖା ଗୀତା, ବୁଝ ନ ବୁଝୁ ପଢ଼ ଗୀତା। ଏହାର ପ୍ରକୃତ ଅର୍ଥ କ'ଣ? ଏହା ଜୀବନରେ କିଏ ମୂଲ୍ୟ ଦେବ? କାହିଁକି ଆମେ ପଢ଼ିବା? ନା ଖାଲି ପୂର୍ବପୁରୁଷ କହିଯାଇଛନ୍ତି ବୋଲି ଆମେ ପଢ଼ିବା, ନା କିଛି ଏହାର ମୂଲ୍ୟ ଅଛି? ଯଦି ଦର୍ଶକ ବନ୍ଧୁ ଆପଣମାନେ କମ୍ପ୍ୟୁଟର ଉପରେ କିଛି ଜାଣିଥାନ୍ତି, ଯଦି ଆପଣ କେବେ କମ୍ପ୍ୟୁଟର ଆଣିବାକୁ ଚାହିଁଛନ୍ତି, ପ୍ରତ୍ୟେକ କମ୍ପ୍ୟୁଟର ବାଲା କୁହନ୍ତି ଯେ ଆପଣ ଆଣ୍ଟିଭାଇରସ୍ ପକାନ୍ତୁ, ନହେଲେ ଆପଣଙ୍କ କମ୍ପ୍ୟୁଟର ନଷ୍ଟ ହେଇଯିବ। କ'ଣ ପାଇଁ କୁହନ୍ତି? ଆଣ୍ଟିଭାଇରସ୍ ପକାଇଲେ କିଛି ପଇସା ମିଳିବ ତାହା ନୁହଁ, ଆଣ୍ଟିଭାଇରସ୍ ନ ପକାଇଲେ କମ୍ପ୍ୟୁଟର ଯେ ଚାଲିବ ତାହା ନୁହେଁ, ସବୁକିଛି ହେବ, କମ୍ପ୍ୟୁଟର ଚାଲିବ। ଆଣ୍ଟିଭାଇରସ୍ ପକାଇଲେ ପଇସା ବି ମିଳିବ। ତଥାପି ଆମେ ଆଣ୍ଟିଭାଇରସ୍ କାହିଁକି ପକାଉ? ଆମେ ଏଇଥିପାଇଁ ପକାଉ କାହିଁକି ନା ଯଦି କମ୍ପ୍ୟୁଟରରେ କିଛି ଅଧିକ ମେମୋରି ଲୋଡ଼୍ ହେଇଯାଏ କି କିଛି ଭୁଲ ତଥ୍ୟ କମ୍ପ୍ୟୁଟର ଭିତରେ ବସିଯାଏ, ସେ କମ୍ପ୍ୟୁଟରକୁ ହ୍ୟାଙ୍ଗ କରିଦିଏ, କମ୍ପ୍ୟୁଟର ଚାଲେନି, ବନ୍ଦ ହୋଇଯାଏ, ଆଉ କମ୍ପ୍ୟୁଟରରେ ଆପଣଙ୍କର ମୂଲ୍ୟବାନ ତଥ୍ୟ ଗୁଡ଼ିକ ନଷ୍ଟ ହୋଇଯାଏ, ତାକୁ ଫର୍ମାଟିଂ କରିବାକୁ ପଡ଼େ। ଯଦି ଆପଣ ଆଣ୍ଟିଭାଇରସ୍ ପକାଇଛନ୍ତି, ତେବେ ଆପଣ କମ୍ପ୍ୟୁଟର କେବେ ବି ହ୍ୟାଙ୍ଗ ହେବ ନାହିଁ, ଆଉ ଆପଣଙ୍କ କମ୍ପ୍ୟୁଟରର ତଥ୍ୟ ଗୁଡ଼ିକ ସୁରକ୍ଷିତ ରହିବ। ସେଇଭଳି ଆମ ଜୀବନରେ ଚାଲିଚଳଣିରେ ବହୁତ କିଛି ଭୁଲ ତଥ୍ୟ ଆମ ମୁଣ୍ଡରେ ପଶିଯାଏ, ବହୁତ ଚିନ୍ତା ଆମ ଭିତରେ ପଶିଯାଏ, ବହୁତ ଦୁଃଖ, ବହୁତ କଷ୍ଟ ଆମ ମାଇଣ୍ଡ ଭିତରେ ପଶିଯାଏ, ଯାହାଫଳରେ ସେତେବେଳେ ଆମ ମସ୍ତିଷ୍କ କାର୍ଯ୍ୟ କରିପାରେନି, ଆମ ମାନସିକ ସନ୍ତୁଳନତା ନଷ୍ଟ ହେଇଯାଏ, ଆମେ ଚିନ୍ତା କରିପାରେନି କ'ଣ କରିବାକୁ ହେବ। ତେଣୁ ଦର୍ଶକ ବନ୍ଧୁ, ଏଇଥିପାଇଁ ବହୁତ ଗୁଡ଼ିଏ ଆତ୍ମହତ୍ୟା ଘଟୁଛି। ବହୁ ବହୁ ବଡ଼ ଲୋକ, ବହୁ ବହୁ ଶ୍ରେଷ୍ଠ ଲୋକ, ବହୁତ ବହୁତ ଜ୍ଞାନୀ ଲୋକ ମଧ୍ୟ ଆତ୍ମହତ୍ୟା କରୁଛନ୍ତି। ବହୁତ ଲୋକ ଜୀବନକୁ ବୃଥା ବୋଲି ଭାବୁଛନ୍ତି। କାହିଁକି ନା ଯେତେବେଳେ ଭୁଲ ତଥ୍ୟ ଯେତେବେଳେ ଆମ ମାଇଣ୍ଡରେ ପଶିଯାଉଛି, ଆମ ମାଇଣ୍ଡଟି କମ୍ପ୍ୟୁଟର ଭଳିଆ ହ୍ୟାଙ୍ଗ ହେଇଯାଉଛି, ସେତେବେଳେ ସେ ଚିନ୍ତା କରିପାରୁନି ମୁଁ କ'ଣ କରିବି, କି ଡିସିସନ୍ ନେବି, କ'ଣ କରିବା ଉଚିତ। ଯଦି ଏ ଗୀତା ୟା ଭିତରେ ଥିବା ଅମୂଲ୍ୟ ତଥ୍ୟ ଗୁଡ଼ିକ ଆମ ମାଇଣ୍ଡରେ ଥିବ, ଆମେ ପଢ଼ିଥିବା, ଜାଣିଥିବା, ତେବେ ସିଏ ଆମକୁ ବୁଝେଇଦେବ ସେ ସମୟରେ ଯେ ପ୍ରକୃତରେ ଜୀବନର ମୂଲ୍ୟ କ'ଣ। ସେ ଭୁଲ ତଥ୍ୟ ଗୁଡ଼ିକ ଯାହା ଆପଣ ଗ୍ରହଣ କରିଛନ୍ତି ତାକୁ ନଷ୍ଟ କରିଦେବ। ଯେମିତି ଆଣ୍ଟିଭାଇରସ୍ ସେ ଭୁଲ ତଥ୍ୟଟିକୁ ବା ହ୍ୟାଙ୍ଗ ମେମୋରିକୁ ପରିଷ୍କାର କରିଦିଏ, ସେଇଭଳି ଆମ ଭୁଲ ତଥ୍ୟକୁ ଗୀତାର ଅମୂଲ୍ୟ ଜ୍ଞାନ ନଷ୍ଟ କରିଦେବ ଆଉ ଆମକୁ ଶାନ୍ତି କରାଇଦେବ, ଆମ ଭିତରେ ମାନସିକ ଅସନ୍ତୁଳନତାକୁ ସ୍ଥିର କରିଦେବ, ଆମକୁ ଶାନ୍ତି ପ୍ରଦାନ କରିବ। ଆମେ ଯେଉଁ ଭୁଲ ତଥ୍ୟ ଦ୍ୱାରା ଆମ ମସ୍ତିଷ୍କ ବିକୃତ ପ୍ରାୟ ହୋଇଯାଇଛି, ସେ ତାର ସମାଧାନ କରିବ। ତେଣୁ ଏହି ଗୀତାକୁ ଆମେ ନିହାତି ପଢ଼ିବା ଆବଶ୍ୟକତା। ଗୀତା ପଢ଼ିଲେ ଆମକୁ ପଇସା ମିଳିବନି, ଗୀତା ନ ପଢ଼ିଲେ ଆମ ଜୀବନ ଚଳିବନି ତାହା ନୁହଁ, କିନ୍ତୁ ଜୀବନରେ ଯେତେବେଳେ ଦୁଃଖ ଯନ୍ତ୍ରଣା ଆସିକି ପହଞ୍ଚିବ, ଜୀବନ ଯେତେବେଳେ ବୃଥା ଭଳି ମନେ ହେବ, ଜୀବନ ଯେତେବେଳେ ଆତ୍ମହତ୍ୟା ରୂପକ ଭୁଲ କାର୍ଯ୍ୟକୁ କରିବାକୁ ପଛେଇବନି, ସେତିକି ବେଳେ ଗୀତା ଆମ ପାଇଁ ଆବଶ୍ୟକ ପଡ଼ିବ। ଗୀତା ଆମକୁ ବୁଝେଇଦେବ ଏ ଜୀବନର ମୂଲ୍ୟ କ'ଣ, ପ୍ରକୃତରେ କାହାକୁ ବଞ୍ଚିବା କୁହନ୍ତି, ଆମେ କାହିଁକି ଏ ସଂସାରକୁ ଆସିଛେ, ଆମର ପ୍ରକୃତ କର୍ମ କ'ଣ, କେମିତି ଆମେ ଶାନ୍ତି ପାଇବା। ସେଇଥିପାଇଁ ଆମେ ନିହାତି ଗୀତା ପଢ଼ିବା ଆବଶ୍ୟକ। ଦର୍ଶକ ବନ୍ଧୁ, ପ୍ରତ୍ୟେକଙ୍କୁ ଅନୁରୋଧ କରୁଛି, ଆପଣ ସମସ୍ତେ ଗୀତା ପଢ଼ନ୍ତୁ। ସେତେବେଳେ ଆପଣଙ୍କ ଜୀବନରେ ଦୁଃଖ ସୁଖ ଆସି ପହଞ୍ଚିବ, ଦେଖିବ ଏଇ ଗୀତା ଆପଣଙ୍କୁ ଶାନ୍ତ କରେଇଦେବ, ଜୀବନର ମୂଲ୍ୟ ବୁଝେଇଦେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏହାକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ।
ବେଲ୍ ଆଇକନ୍ଟିକୁ ଅନ୍ କରନ୍ତୁ। ଏଇଭଳି ଗୀତାର ଅନେକ ଗୁଡ଼ିଏ ତଥ୍ୟ ଆଉ ଭିଡ଼ିଓ ଆସୁଛି, ଆପଣଙ୍କ ପାଖେ ମେସେଜ ପହଞ୍ଚିବ। ଆଉ ଯଦି କହିବାରେ କିଛି ଭୁଲ ରହିଗଲା, ତାହେଲେ ମୋତେ ମେସେଜ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ।